ମୁଁ କି ପାପ କରିଛି ମୁଁ?
ସବୁଠୁ ବଡ ପାପ କରିଛୁ ତୁ। ଏମିତି ବଡ ପାପ କରିଛୁ ଯେ ସେ ପାପର କ୍ଷମା ନାହିଁ।
କଣ କରିଛି ମୁଁ?
ମୋ ପ୍ରେମର ଅତୀତରେ।
କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ପ୍ରେମ, ପ୍ରେମ କରିଛୁ ତୁ। ପ୍ରେମ, ଭଲ ପାଇବା ଗୋଟିଏ ଗୋଟିଏ ଉପନ୍ୟାସର ସୁନ୍ଦର ସୁନ୍ଦର ନାଟକ ଥାଏ।
ଶୁଣ, ମୁଁ କୋଉ ଛୋଟ ଲୋକ ନଳିଆ ଘର ଝିଅକୁ ଭଲ ପାଇବି ଯେ ସେ ମତେ ଠକି ଦବ, ଧୋକା ଦବ ମତେ, ଆଉ ମୁଁ ତା ପାଇଁ ବସି ପ୍ରେମ ବୀର ରାଗିଣୀ ବଜେଇବି?
ଆରେ, ତାକୁ ଏମିତି କଣ କହୁଛୁ? ସେ ତ ବଡ ଭାଇ।
ବଡ ଭାଇ? ଯୋଉ ବଡ ଭାଇ ସାନ ଭଉଣୀକି ସମ୍ମାନ ଦେଇ ଶିଖିନି, ବିଚ୍ ରାସ୍ତାରେ ଘୋଷାରି ଘୋଷାରି ମାରେ, ସେ ବଡ ଭାଇ ନୁହଁ, ସେଇଟା ହଉଛି ଗୋଟେ ପାଗଳ। ଆଉ ଏମିତି ପାଗଳକୁ ମୁଁ ସମ୍ମାନ ଦେଇପାରିବିନି।
ଆରେ, କଣ କହିଲୁ ତାକୁ? ନାଇଁ ନାଇଁ, କଣ କହିଲୁ? ପାଗଳ? ଆରେ, ତୋତେ ଏଣୁଟାରୁ ଏତେ ବଡ କରିଛି କିଏ? ତୋତେ ପାଠ ସାଠ ପଢେଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଠିଆ ହେଇଛି କିଏ? ସେ ତ ବଡ ଭାଇ ହେଲେ ବି ବାପା ପରି ତୋ ପାଖରେ ଠିଆ ହେଇଛି ସିଏ।
ସେଇଟା ତାର କର୍ତ୍ତବ୍ୟ ଥିଲା।
ଆଉ ତୋର କଣ ତା ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ? ଏମିତି ସାନ ଭଉଣୀ ହିସାବରେ ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ତମମାନଙ୍କ କଥା ରାଜି ହେଇଛି। ହେଲେ ତମମାନେ ମତେ ରାଜା ଘରେ ବାହା ଦେଇପାରିବ? ରାଜା ଘର ତ ଛାଡ଼, ଅକ୍ଷାଂଶ ପରି ପୁଅଟେ ମତେ ଦେଇପାରିବ? ଦେଇପାରିବ ନା? ତେଣୁ ମୁଁ ଅକ୍ଷାଂଶକୁ ହିଁ ବାହା ହେବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥାଟା ମୁଁ କହିପାରିବିନି।
ମୁଁ କହୁଛି ଶୁଣ, ରାଜା ମନା କରୁଛି ମାନେ ସେଠି ତୋର କୌଣସି ପରିସ୍ଥିତିରେ ବି ବାହାଘର ହେଇପାରିବନି।
ମୁଁ ଜାଣିଥିଲି ତୁ ଠିକ ଏଇ କଥା କହିବୁ। ତୁ କଣ ବୁଝିବୁ ଭଲ ପାଇବା କଣ? ତୁ କଣ ବୁଝିବୁ ସମ୍ପର୍କର ମୂଲ୍ୟ କଣ? ଯଦି ବୁଝିଥାନ୍ତୁ, ତାହେଲେ 25 ବର୍ଷ ହେଲାଣି ତୋ ଭଲ ପାଇବାଠୁ ତୁ ଅଲଗା ହେଇନଥାନ୍ତୁ। ଯେ ସ୍ୱାମୀ ରହିପାରିଲାନି, ତା ପାଇଁ ମୁଁ ମୋ ଭଲ ପାଇବାକୁ ଛାଡ଼ିପାରିବିନି।
ପାରିବୁନି, ପାରିବୁନି ତୁ। ତୁ ଅଳ୍ପ ପାରିବୁ। ସେ ଟୋକା ସହିତ ମୁଁ ତୋର ବାହାଘର କରେଇ ଦେଇପାରିବି। ଦରକାର ପଡ଼ିଲେ ତୋ ଗୋଡ଼ ହାତ ବାନ୍ଧି ମୁଁ ତୋତେ ଘରେ ପକେଇ ଦେବି। ଆଉ ଆବଶ୍ୟକ ପଡ଼ିଲେ ମୁଁ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ଦାଦା।
ଜମା ଭଲ ହବନି କହିଦଉଛି। ମୁଁ ଜାଣିଛି ତମମାନେ ମୋ ସୁଖ ସହିପାରୁନ। ହଁ, କେମିତି ସହିବ? ଜଣକୁ ସ୍ୱାମୀ ଛାଡ଼ିଛି, ଆଉ ଜଣକୁ ପ୍ରେମିକା ଛାଡ଼ିଛି। ସେଇଥିପାଇଁ ତମେ ମାନେ ମତେ ଭୁଲି।